ଆଉ ଥରେ ମୁଁ ତୁମକୁ ଏକୁଟିଆ ହେବାକୁ ଦେଇପାରିବିନି ମାନି।
କିନ୍ତୁ କ'ଣ ପାଇଁ, କାହିଁକି ସେଇଟା ମୁଁ ବୁଝିପାରୁନି। କ'ଣ ପାଇଁ ଆପଣ ମୋ ପଛରେ ପଡ଼ିଛନ୍ତି, ମୋ ପୁଅ ପଛରେ ପଡ଼ିଛନ୍ତି?
ପ୍ରଥମେ ଏ କଥାକୁ କେହି ବି ବିଶ୍ୱାସ କରୁନଥିଲେ, କିନ୍ତୁ ତାପରେ ତୁମେ ଯେତେବେଳେ ଫେରି ଆସିଲ, ଏ କଥାକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ତାପରେ ମୁଁ ଜାଣିଗଲି ଯେ ତମେ କେବେ ବି ମୋ ଠାରୁ ଅଲଗା ହେଇକି ଯାଇପାରିବନି ନା। ମାନେ ତମେ ଯେତେ ଚେଷ୍ଟା କର, ଯେତେ ମୋ ପାଖରୁ ଦୂରକୁ ଯାଅ, ତମେ ଫେରି ଆସିବ, ତମେ ନିଶ୍ଚିତ ଭାବରେ ଫେରି ଆସିବ। ଆମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହେଇକି ରହିପାରିବାନି, ଜଣେ ଅନ୍ୟ ଜଣକୁ ଛାଡ଼ି କେବେ ବି ବଞ୍ଚେଇ ପାରିବାନି ନା। ଆମେ ଦୁଇ ଜଣ କେବଳ ଏଇ ଜନ୍ମ, ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ। ଆମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହେଇକି ରହିପାରିବାନି, ଜଣେ ଅନ୍ୟ ଜଣକୁ ଛାଡ଼ି କେବେ ବି ବଞ୍ଚେଇ ପାରିବାନି। ଆମେ ଦୁଇ ଜଣ କେବଳ ଏଇ ଜନ୍ମ, ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ। ଆଉ ଆମ ଦୁଇ ଜଣଙ୍କର ପୁନର୍ଜନ୍ମ ହେଇଛି। ଆମେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହେଇକି ରହିପାରିବାନି, ଜଣେ ଅନ୍ୟ ଜଣକୁ ଛାଡ଼ି କେବେ ବି ବଞ୍ଚେଇ ପାରିବାନି।
ବାহ ବାହ ମନୀଷା ବାହ, ଗୋଟେ ସାମାନ୍ୟ ମୁଦି ପାଇଁ ତମେ ସବୁ କିଛି ଭୁଲିଗଲ। ତମ ସ୍ୱାମୀଙ୍କ ଡେଥ୍ କାହା ପାଇଁ ହେଇଥିଲା ତମେ ଭୁଲିଗଲ? ଛି ଛି ଛି, ଏତେ ଲୋଭୀ, ଏତେ ଲୋଭୀ ହେଇଗଲ ତମେ।
ନା ନା, ଲୋଭ ନୁହଁ, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ନିଜକୁ କଣ୍ଟ୍ରୋଲ କରିପାରିଲିନି ତମେ? ନିଜକୁ କଣ୍ଟ୍ରୋଲ କରିପାରିଲନି ନା କଣ୍ଟ୍ରୋଲ କରିବା ପାଇଁ ଚାହିଁଲନି ତମେ? ଏ ଅଭିନବ ଜୟଦେବ ତମକୁ କହିଲା ଆଉ ତମେ ମୁଦି ପିନ୍ଧିବା ପାଇଁ ରାଜି ହେଇଗଲ। ଓ ଆଚ୍ଛା, ତାମାନେ ଏଇ କିଛି ଦିନ ଭିତରେ ତମେ ଭାବିବା ଆରମ୍ଭ କରିଦେଲନି ଅଭିନବ ଜୟଦେବ ତମ ସ୍ୱାମୀ। ଜାଣିଥିଲି ମୁଁ ଏମିତି କିଛି ହବ ବୋଲି, ମୁଁ ତମକୁ ଆଗରୁ କହିଥିଲି। ଏକ୍ଜାକ୍ଟଲି ସେଇଆ ହେଲା। ଆରେ ମୋତେ ଲାଗିଥିଲା କାହା ପାଇଁ ନହେଲା ନାହିଁ, ତମେ ତମ ନିଜ ପୁଅ, ତମ ପୁଅ ପାଇଁ ତମେ ରିଭେଞ୍ଜ ନବ। ବଟ୍ ନୋ, ତମେ ତମ ମାଇଣ୍ଡକୁ ଅଭିନବ ଜୟଦେବ ପାଖରେ ବିକ୍ରି କରିଦେଇଛ।
ପ୍ଲିଜ୍ ଠିକ୍ରେ କଥାବାର୍ତ୍ତା କରନ୍ତୁ। ମୁଁ ମାଇଣ୍ଡକୁ କାହା ପାଖରେ ବିକ୍ରି କରିନି। ମୋ ହାର୍ଟ ଗୋଟେ କଥା କହୁଛି ଆଉ ମୋ ମାଇଣ୍ଡ ଆଉ ଗୋଟେ କଥା କହୁଛି। ଏମିତି କ'ଣ ପାଇଁ ହେଉଛି ମୋତେ ଜାଣିବାକୁ ପଡ଼ିବ। ମୁଁ ଜାଣିବାକୁ ଚେଷ୍ଟା କରୁଛି ଯେ ଆପଣ ଠିକ୍ କହୁଛନ୍ତି ନା ଅଭିନବ ଜୟଦେବ ଠିକ୍ କହୁଛନ୍ତି।
ଆଉ ତମେ କେତେ ଚେଷ୍ଟା କରିବ ମନୀଷା, କେତେ ଖୋଜିବ ମନୀଷା? ଏତେ ପ୍ରମାଣ ଦେଲା ପରେ ବି ତମ ଖୋଜିବା ଜମା ସରିନି। ସତ ସତ କ'ଣ ତମେ ଭଲ ଭାବରେ ଜାଣିଛ ମନୀଷା। ଛି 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 ଛି, ଲୋଭୀ ଲୋଭୀ ତମେ, ଲୋଭୀ ବହୁତ ତମେ। ଓ ଆଚ୍ଛା, ତମେ ଯେମିତି ଦେଖିଲ ତମ ପୁଅର ଭବିଷ୍ୟତ ପାଇଁ ସବୁ ବ୍ୟବସ୍ଥା ହେଇଗଲା, ତାପରେ ତମେ ସେମିତି ସବୁ କିଛି ଭୁଲିଗଲ। ହଁ, ତମେ ବୁଝିପାରିଲନି ଗୋଟେ ମୁଦି ଆଉ ତମ ପୁଅର ସ୍କୁଲ ଆଡମିସନ ଟେମ୍ପରାରୀ ବୋଲି। ଯୋଉଦିନ ମନୀଷା ତମ ସିଗ୍ନେଚର ତାକୁ ମିଳିଯିବ, ସେଦିନ ତମକୁ ଗୋଇଠା ଦେଇକି ବାହାରେ ଫୋପାଡ଼ି ଦେବେ।
ନା, ସେମିତି ହବନି, ସେମିତି ହବନି, ସେମିତି କେବେ ବି ହବନି, ନା କେବେ ବି।
ମାନି, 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 କ'ଣ ହେଲା? ହଠାତ୍ ଏମିତି ଚିତ୍କାର କ'ଣ ପାଇଁ କରୁଛ? ଠିକ ଅଛ ମାନି? କ'ଣ ହେଲା ମାନି? ମାନି, ମାନି, ମାନି ରୁହ, ମାନି ରୁହ, ମୋ କଥା ଶୁଣ ମାନି, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମାନି, ମାନି ରୁହ। ମାନି, ହଠାତ୍ ତମର କ'ଣ ହେଲା? ପ୍ଲିଜ୍ ମୋତେ ଟିକେ କ୍ଲିୟରଲି କୁହ।
ପ୍ଲିଜ୍ ଆପଣ ମୋତେ ମାନି ନା ଡାକିବା ବନ୍ଦ କରନ୍ତୁ। ମୋ ନାଁ ମାନି ନୁହଁ, ମୋ ନାଁ ମନୀଷା। ମନୀଷା ମୋ ନାଁ, ଶୁଣିପାରିଲେ ଆପଣ? ମୁଁ ଏଠିକି ଆସିଲା ପରଠୁ ଆପଣଙ୍କୁ 100 ଥର କହିସାରିଛି ମୋ ନାଁ ମାନି ନୁହଁ ମନୀଷା ବୋଲି। ତାହେଲେ ଆପଣ କ'ଣ ପାଇଁ ମୋତେ ବାରମ୍ବାର ସେଇ ନାଁରେ ଡାକୁଛନ୍ତି? କ'ଣ ପାଇଁ ମୋ ପାଖକୁ ବାରମ୍ବାର ଆସୁଛନ୍ତି? ପ୍ଲିଜ୍ ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ନା, ମୁଁ ତମକୁ ଏକୁଟିଆ ଛାଡ଼ି ପାରିବିନି। ଥରେ ତମକୁ ଏକୁଟିଆ ଛାଡ଼ି ମୁଁ ମୋ ଲାଇଫ୍ର ସବୁଠୁ ବଡ଼ ଭୁଲ କରିଛି। ଆଉ ଥରେ ମୁଁ ତମକୁ ଏକୁଟିଆ ହେବାକୁ ଦେଇପାରିବିନି ମାନି।
କିନ୍ତୁ କ'ଣ ପାଇଁ, କାହିଁକି ସେଇଟା ମୁଁ ବୁଝିପାରୁନି। କ'ଣ ପାଇଁ ଆପଣ ମୋ ପଛରେ ପଡ଼ିଛନ୍ତି, ମୋ ପୁଅ ପଛରେ ପଡ଼ିଛନ୍ତି? ଆପଣ ଏସବୁ କରିକି କ'ଣ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି କୁହନ୍ତୁ ମତେ?
ମାନି ଶୁଣ, ଶୁଣ, ଟିକେ ମୁଣ୍ଡ ଥଣ୍ଡା କର, କାମ୍ ଡାଉନ୍। ମୁଁ ଜାଣିଛି ତମେ ଏବେ ସେ ଅବସ୍ଥାରେ ନାଅ କିଛି ବି ବୁଝିବା ପାଇଁ। ଶୁଣ,
ମିଛ, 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 ସବୁ ମିଛ, ଏସବୁ ମିଛ, ମିଛ ଏସବୁ।
କ'ଣ ମିଛ? କୋଉ କଥାଟା ମିଛ? କାହିଁକି ମାନି, କାହିଁକି ତମେ ମାନି ନେବା ପାଇଁ ରାଜି ନୁହଁ ଯେ ତମେ ହେଉଛ ମୋ ସ୍ତ୍ରୀ?
ଚୁପ୍ କରନ୍ତୁ ଆପଣ, ପ୍ଲିଜ୍ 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 ଚୁପ୍ କରନ୍ତୁ ଆପଣ, ପ୍ଲିଜ୍।